ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟ ନିର୍ଦ୍ଦେଶରେ କରାଯାଉଛି। ଏଇଟା ଚିରାଚରିତ ଭାବରେ ହେଉଛି। ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 30 ଯାକ ହୁଏ। ଏ ବର୍ଷ 1 ତାରିଖରୁ 12 ତାରିଖ ଭିତରେ ହେଉଛି। ଆମେ ଗଲା କାଲି ଗନ୍ଦିଆରେ ପଦଯାତ୍ରା ସାରି ଦେଇଛୁ। ଆଜି ସଦର ବ୍ଲକ ପଦଯାତ୍ରା ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ଶାସନ କାଳ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଅବଗତ କରାଉଛୁ ଏବଂ ଭାରତ ସରକାର ଯିଏ ଯେତେବେଳେ ଶାସନରେ ରହିଲେ ଓଡ଼ିଶାକୁ କିଭଳି ଭାବରେ ଅବହେଳା କରିଛନ୍ତି, ତାହାକୁ ବି ଲୋକଙ୍କ ଦ୍ୱାରା ଜଣାଉଛୁ। ବହୁତ ଗାଁରେ ବ୍ୟାଙ୍କର ରିଚ୍ ନାହିଁ, ବ୍ୟାଙ୍କର ସେବା ନାହିଁ ଏବଂ ବିଭିନ୍ନ ଗାଁରେ ଟେଲିକମ୍ୟୁନିକେସନ୍ ସବୁ ସୁବିଧା ନଥିବାରୁ ମୋବାଇଲ ଏବଂ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତୃତୀୟ କଥା ହେଲା, NHI under ଯେଉଁ ମଙ୍ଗୁଳିରୁ ସମ୍ବଲପୁର ରୋଡ଼, ପ୍ରତିବର୍ଷ 400ରୁ 500 ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଇ ରୋଡ଼ ବି ତିଆରି ହୋଇପାରୁନି। ବିଭିନ୍ନ ଇସ୍ୟୁ ଅଛି, ତାକୁ ଆମେ ଲୋକଙ୍କ ପାଇଁ ନେଇ ପହଞ୍ଚେଇବୁ।